ଖଣ୍ଡ ଏରିଆର ବବୁଲ ଆଲିଆସ୍ ଅମିୟ ମହାରଣା, ଲଣ୍ଡା ଆଲିଆସ୍ ବାବୁନି ବାରିକ ଆଉ କାହ୍ନୁ ଆଲିଆସ୍ ପ୍ରମୋଦ କୁମାର ସାହୁ, ଏମାନେ ସବୁ ତାଙ୍କ ଦଳର ସବୁ ଅଛନ୍ତି। ତାପରେ ଆମେ ତାକୁ ଆପ୍ରେହେଣ୍ଡ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ। ଗତକାଲି ଇଭିନିଂରେ ସେମାନେ ବସିକି ମଧ୍ୟଖଣ୍ଡ ଛକରେ ସେମାନେ ବସିକି ଗୋଟେ ପ୍ଲାନ୍ ତିଆରି କରୁଥିଲେ। ପୋଲିସ ଖବର ପାଇକି ଆମେ ସୋର୍ସ ଡେଭଲପ୍ କରିଥିଲୁ। ଖବର ପାଇକି ତାଙ୍କୁ ଆପ୍ରେହେଣ୍ଡ କରିଥିଲୁ ଆଉ ଚାରିଜଣ ଆପଣ ଆପ୍ରେହେଣ୍ଡ ହେଇଛନ୍ତି। ଆଉ ବିଭିନ୍ନ ଥାନାରେ ସେମାନଙ୍କର କେସ୍ ଅଛି। ଦଶପଲ୍ଲାରେ, ଆପଣଙ୍କର ନୂଆ ଗାଁରେ, ଆପଣ ଗଣିଆରେ ମଧ୍ୟ ବିଭିନ୍ନ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ସେମାନେ ଏଇ ଯେଉଁ ଆପଣଙ୍କର ରବରି, ଡକାୟତି, 307 ଏଇ ଟାଇପ୍ର କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ଗଞ୍ଜା କେସ୍ରେ ବି ଇନଭଲ୍ଭ ଅଛନ୍ତି, NDPS case ଅଛନ୍ତି। ସେମାନେ ଆପ୍ରେହେଣ୍ଡ ହେଇଛନ୍ତି। ତାଙ୍କ ଦଳ ଯେଉଁମାନେ ଅଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ସେମାନଙ୍କ ପାଖରୁ ଆମର ସିଜ୍ ହେଇଛି ଦୁଇଟା ଗାଡ଼ି, ହୁଣ୍ଡାଇ ଭର୍ନା କାର୍ ଗୋଟେ, ଆଉ ଗୋଟେ ଟାଟା ଇଣ୍ଡିଗୋ କାର୍ ଗୋଟେ ଅଛି, ଗୋଟେ ଷ୍ଟିଲ୍ ରଡ୍, ଆଇରନ୍ ରଡ୍ ଗୋଟେ, ୱାନ୍ ଆଇରନ୍ କାତି, ଚାରିଟା ମୋବାଇଲ ଫୋନ୍, 4700 ଟଙ୍କା।